ମୌସୁମୀର ପ୍ରଥମ ଛୁଆଁରେ ନଦୀ ପୋଖରୀ ଖାଲି, ହେଲେ ରାଜରାସ୍ତା 55 ପାର୍ଶ୍ୱରେ ବନ୍ୟା। ଜାତୀୟ ରାଜପଥ 55 ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧନ ଜୀବନ ହାନି ନିତିଦିନିଆ ଘଟଣା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳବାସୀ ସଦାସର୍ବଦା କୃତ୍ରିମ ବିପର୍ଯ୍ୟୟର ଶିକାର ହୋଇ କେତେବେଳେ ଜୀବନ ସହ ଧନହାନି, ଆଉ କେତେବେଳେ ସାମୁଦ୍ରିକ ଢେଉ ଭଳି ଧୂଳି ପାଉଁଶ ଢେଉରେ ବୁଡ଼ ପାରି ସ୍ୱର୍ଗଯାତ୍ରା କରିଥିବାର ଦୃଶ୍ୟ ଦେଖିବାକୁ ବାକି ନାହିଁ। ଏବେ ମୌସୁମୀର ପ୍ରଥମ ଛୁଆଁରେ ନଦୀ ପୋଖରୀ ନ ପୂରୁଣୁ ରାଜରାସ୍ତା 55 ପାର୍ଶ୍ୱରେ କୃତ୍ରିମ ବନ୍ୟା। ଗାଁ ଗଣ୍ଡା, ଦୋକାନ ବଜାରର ଅବସ୍ଥା ବେହାଲ। ଆମେ ଏକଥା କହୁନୁ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳ ନିମବାହାଳି ଛକର ଜଳମଗ୍ନ ଅବସ୍ଥାର ଦୃଶ୍ୟ କହୁଛି। ରାଜରାସ୍ତା ପାର୍ଶ୍ୱରେ ଜଳ ନିଷ୍କାସନ ବ୍ୟବସ୍ଥା ହୋଇନଥିବାରୁ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ରାସ୍ତାର ପାଣି ପଶି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟିକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏଭଳି ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବାହିନୀ ଅସ୍ଥାୟୀ ଭାବେ ଜଳ ନିଷ୍କାସନ କରିଥିବା ବେଳେ ଲଘୁଚାପ ଓ ମୌସୁମୀର ମିଳିତ ବର୍ଷା ଦାଉ ସାଙ୍ଗକୁ ରାଜରାସ୍ତା 55 ଜଳ ନିଷ୍କାସନ ଅବ୍ୟବସ୍ଥା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ବିଗତ ଦିନରୁ ଜନସାଧାରଣଙ୍କଠାରୁ ଜନପ୍ରତିନିଧିମାନେ ରାଜରାସ୍ତାରେ ବାରମ୍ବାର ଆନ୍ଦୋଳନ କରି ସମସ୍ୟାକୁ ଉତ୍ଥାପନ କରିଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜି କୁମ୍ଭକର୍ଣ୍ଣ ଭଳି ଶୋଇ ରହିଛି, ଏହା ଲୋକ ଚର୍ଚ୍ଚା କରୁଛନ୍ତି। ଢେଙ୍କାନାଳ ଓ ଅନୁଗୁଳ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ମାସିକ ପ୍ରଗତି ସମୀକ୍ଷାର ନିଷ୍ପତ୍ତି ହୋଇଥିଲେ ମଧ୍ୟ ପ୍ରଗତି ସାମ୍ନାକୁ ଆସୁନାହିଁ। ଏବେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ସମସ୍ୟାଗୁଡ଼ିକ କେବେ ସମାଧାନ କରୁଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ଓଡ଼ିଶା।
ମୋ ନାଁ ସୌମ୍ୟରଞ୍ଜନ ମହାପାତ୍ର, ଓଡ଼ାପଡ଼ା ଅଞ୍ଚଳରେ ମୋ ଘର। ଏବେ ଯେଉଁ ଲଗାଣ ଲଘୁଚାପ ଧରି କିଛି ଦିନ ହେଲା ଧରି ଲାଗି ରହିଛି, ଆମର ବଜାର, ଘର ଦ୍ୱାର, ଗାଁ ଗହଳି, ରାଜରାସ୍ତା ବହୁତ ଖରାପ। ଆମ ବଜାରରେ ବି ଘର ଦ୍ୱାର ସବୁ ପାଣି ଭର୍ତ୍ତି ହୋଇଯାଇଛି। ତାପରେ ଆମର ଯେଉଁ ରାସ୍ତା ଗାଁରେ ବି ଆସିଲା ବେଳେ ବହୁତ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଆମ ରାସ୍ତାରେ ଖାଲ ଢିପ, ଗାଡ଼ି ରାସ୍ତା ଚାଲିକି ପାଣି ଏତେ ଯେ ମାନେ ଲୋକମାନେ ଠିକ୍ସେ ଯିବା ଆସିବା କରିପାରୁନାହାନ୍ତି। ଆମର ଏବେ ଯେଉଁ ରାଜରାସ୍ତା 55 କାମ ଚାଲିଛି, ଏପର୍ଯ୍ୟନ୍ତ ଆମର ହୋଇପାରିନି। କେନାଲ କାମ ଯେଉଁ ହୋଇପାରୁନି, ଯେଉଁ ଡ୍ରେନ୍ କାମ କିଛି ହେଇପାରୁନାହିଁ। ତାପରେ କ୍ଲିଅର୍ ବି କିଛି କରୁନାହାନ୍ତି। ସେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏ ରାସ୍ତାରେ ଲୋକମାନେ ବହୁତ। ଆଉ ଯଦି ସରକାର ୟା ପ୍ରତି କିଛି ଧ୍ୟାନ ଦିଅନ୍ତି, ବହୁତ ଭଲ ହେବ। ଲୋକଙ୍କୁ ବହୁତ ଅସୁବିଧା ପାଉଛନ୍ତି। ଆମର ଏବେ ହାଟ ବଜାରରେ ବି ବହୁତ ଦର ବୃଦ୍ଧି ବହୁତ କିଛି ବଢ଼ିଯାଇଛି। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଏତେ ଦର ବୃଦ୍ଧି ହୋଇଛି ଯେ ଲୋକମାନେ ବି ଖାଇବା ପିଇବାରେ ବହୁତ ଅସୁବିଧା ହେଉଛନ୍ତି। ଯେଉଁ ଲଗାଣ।